ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଆଉଟସୋର୍ସ କର୍ମଚାରୀମାନଙ୍କର ଦରମା କେବେ ବଢ଼ିବ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ସବୁ ଜାଣିଛନ୍ତି, ଅଙ୍ଗନବାଡ଼ି କର୍ମୀ, ଆଉଟସୋର୍ସ କର୍ମଚାରୀ ଏବଂ ଆଶା କର୍ମଚାରୀମାନେ ପୂର୍ବରୁ ନିଜର ଦାବି ପୂରଣ କରିବା ପାଇଁ ବହୁତ ଥର ଆନ୍ଦୋଳନ କରିଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ସଫଳତା ମିଳିନି। ତ ଆପଣମାନେ ସବୁ ଜାଣିଛନ୍ତି, ଆମର ଆଗକୁ ଇଲେକ୍ସନ୍ ହେବାକୁ ଯାଉଛି। 2024ରେ ଆପଣମାନଙ୍କର ଇଲେକ୍ସନ୍ ହେବ। ତ ଆପଣମାନେ ଏଥିରୁ ଜାଣିପାରୁଥିବେ, ପ୍ରତିବର୍ଷ ସରକାର ଆମର ଇଲେକ୍ସନ୍ ପୂର୍ବରୁ ଅଙ୍ଗନବାଡ଼ି କର୍ମୀ, ଆଉଟସୋର୍ସ କର୍ମଚାରୀ ଏବଂ ଆଶା କର୍ମଚାରୀମାନଙ୍କର ଯାହା ସବୁ ଦାବି ଅଛି ପୂରଣ କରିଥାନ୍ତି। କେବଳ ଏମାନଙ୍କର ନୁହେଁ, ଓଡ଼ିଶାରେ ଯାହା ସବୁ ଦାବି ଥାଏ କର୍ମଚାରୀମାନଙ୍କର, ସମସ୍ତଙ୍କ ଦାବି ଓଡ଼ିଶା ସରକାର ଇଲେକ୍ସନ୍ ପୂର୍ବରୁ ପୂରଣ କରିଥାଏ। ତ ଆପଣଙ୍କର ମଧ୍ୟ ଇଲେକ୍ସନ୍ ପୂର୍ବରୁ ଯାହା ସବୁ ଦାବି ଅଛି, ଆପଣଙ୍କର ସବୁ ଦାବିକୁ ଓଡ଼ିଶା ସରକାର ପୂରଣ କରିବେ। ଅଙ୍ଗନବାଡ଼ି କର୍ମୀ, ଆଉଟସୋର୍ସ କର୍ମଚାରୀ ଏବଂ ଆଶାକର୍ମୀମାନେ ପୂର୍ବରୁ ମାସ ମାସ ଧରି ଆନ୍ଦୋଳନ କରିଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ସଫଳତା ମିଳିନି। ତ ଆପଣମାନେ ୱେଟ୍ କରିଥାନ୍ତୁ, ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ଦରମା ନିଶ୍ଚିତ ରୂପେ ବଢ଼ିବ। ଆପଣଙ୍କର ଦରମା 18,000 ନହେଲେ ମଧ୍ୟ ଆପଣମାନଙ୍କ ଦରମା କିଛି ମାତ୍ରାରେ ବଢ଼ିବ। ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.